ଦେଖିବା, କୋଉଠି ନା କୋଉଠି ଟିକେ ଆଶ୍ୱସ୍ତି ମିଳୁଥିଲା କି ବର୍ତ୍ତମାନ ସଂକ୍ରମଣ ହାର କମୁଛି, ମୃତ୍ୟୁ ହାର ମଧ୍ୟ କମୁଛି, କିନ୍ତୁ ବର୍ତ୍ତମାନ ସେକେଣ୍ଡ ୱେଭ୍ର ଭୟ, ସଂକ୍ରମଣ କେତେ ଭୟଙ୍କର ହୋଇପାରେ ଯଦି ଆମେ ନ ମାନିବା?
ଦେଖନ୍ତୁ, ପ୍ରଥମେ ତ ହେଲା ଓଡ଼ିଶାରେ ଏଇ ଯୋଉ ନମ୍ବର ଆଜି ବଢିଛି, ସେଟା ସେକେଣ୍ଡ ୱେଭରେ ଆରମ୍ଭ କି ନାହିଁ ସେଇଟା କହିବା ମୁସ୍କିଲ। କିନ୍ତୁ ହଁ, ଯେତେବେଳେ ଆମେ ଗୋଟେ କରୋନା ଭଳି ଗୋଟେ ଭୂତାଣୁ ପାଣ୍ଡେମିକ ବିଷୟରେ କଥା ହଉଛେ, ଆମେ ଯାହା ଦେଖୁଛେ ବାହାର କଣ୍ଟ୍ରି ଗୁଡାକରେ କି ଇଭେନ ଭାରତ ବର୍ଷର ଅଲଗା ଷ୍ଟେଟ, ଯେମିତି ଆପଣ ଦିଲ୍ଲୀ କଥା କୁହନ୍ତୁ ବା କେରଳ କଥା କୁହନ୍ତୁ ବା ମହାରାଷ୍ଟ୍ର କଥା କୁହନ୍ତୁ, ଏଇଟା ଗୋଟେ ଏମିତି ନୁହଁ କି ଏଇଟା ଗୋଟେ କର୍ଭକୁ ଫଲୋ କରିବ ଆଉ ଆମେ କିଛି ଦିନ ପ୍ଲାଟୁରେ ରହିବା, ତାପରେ ପୁରା ଖସିକି ଜିରୋ ହବା। କୋଉଠି ନା କୋଉଠି ଯେତେବେଳେ ଗୋଟେ ପାଣ୍ଡେମିକର ଯେତେବେଳେ ଯୋଉ ଗ୍ରାଫଟା ତଳକୁ ଖସେ, ଲୋକମାନେ କୋଉଠି ନା କୋଉଠି ତାଙ୍କର ବ୍ୟବହାରିକ ପରିବର୍ତ୍ତନ ଯୋଉଟା ଯୋଗୁ ଏଇ ଭାଇରସଟା ଆକ୍ଚୁଆଲି କାବୁକୁ ଆସେ, ତାକୁ ଧୀରେ ଧୀରେ ସେମାନେ ଢିଲା ହେଇଯାଆନ୍ତି। ସେମାନଙ୍କର ସେଇ ଯୋଉ ପ୍ରତିବଦ୍ଧତା କରୋନା ବିରୁଦ୍ଧରେ ଲଢିବା ପାଇଁ, ଆପଣ ଯୋଉଟା ଦେଖୁଥିଲେ 2 ମାସ ତଳେ, କୋଉଠି ନା କୋଉଠି ମତେ ଲାଗୁଛି ଆଜିକା ଡେଟରେ ଲୋକମାନେ ଟିକେ ଏତେ ସଚେତନ ନାହାନ୍ତି। ଲୋକମାନେ କେବଳ ମାସ୍କ ନାଁକୁ ପିନ୍ଧୁଛନ୍ତି, କିନ୍ତୁ ବଜାର ଭିତରେ ଭିଡଠୁ ଆରମ୍ଭ କରିକି ଆପଣ ଯୋଉଠି ଦେଖିବେ।
ଡକ୍ଟର ପରିଡ଼ା, ଯଦି ଦେଖିବା ଏବେ ଯେତେବେଳେ ଭାରତ ସମ୍ପୂର୍ଣ୍ଣ ଖୋଲିଗଲା, ଯେମିତି ଲାଗୁଛି କି ଲୋକଙ୍କ ଭିତରେ ଯୋଉ ଡର ଥିଲା କରୋନାକୁ ନେଇ, ସେଇଟା କୋଉଠି ନା କୋଉଠି ହ୍ରାସ ପାଇଛି। ବିନା ମାସ୍କରେ ବି ଲୋକଙ୍କୁ ବାହାରକୁ ବାହାରିବାର ବି ନଜର ଦେଖାଯାଉଛି। ଗୋଟେ ପଟେ ବାରମ୍ବାର କୁହାଯାଉଛି କି ସେକେଣ୍ଡ ୱେଭ୍ ବେଶ କ୍ଷତିକାରକ ହୋଇପାରେ, ବେଶ ଡେଞ୍ଜର ମଧ୍ୟ। ତ ସେଇ ନେଇ କେତେ ଦୂର ସଚେତନତା କାର୍ଯ୍ୟକ୍ରମ ଏବେଠୁ ହାତକୁ ନେବା କଥା? ଯେମିତି ଲାଗୁଛି ଲୋକଙ୍କ ଭିତରେ ସଚେତନତା କମିଗଲାଣି ଏବେ।
ଦେଖନ୍ତୁ, prevention is better than cure. ଆପଣ ଯଦି ଏବେଠୁ ସଚେତନ ନ ହେବେ, ଯେତେବେଳେ ଆମର କେସ୍ ପାଖାପାଖି 1500 ଅଛି, କାଲି ଯେତେବେଳେ ପୁଣି ସେଇ 4000 ଥିବ, ସେତେବେଳେ ଆଉ ଆପଣ ସତର୍କ ହେଲେ ବି ନେଳିଗୁଡ଼ି କହୁଣିକି ବହିଯିବ। ତେଣୁ ଆମେ ଯଦି ଶିଖି ନ ପାରିବା, ବାହାର ଷ୍ଟେଟରେ ହଉ ବା ବାହାର କଣ୍ଟ୍ରିରେ ହଉ, ଯୋଉ ସେକେଣ୍ଡ ୱେଭ୍, ଥାର୍ଡ ୱେଭରେ ପୁଣି ଆପଣ ଦେଖିବେ ଇଂଲଣ୍ଡ ଆଉ ସ୍ପେନ ଏଗୁଡା ସବୁ ସଟଡାଉନ, ଲକଡାଉନ ପୁଣି ଷ୍ଟାର୍ଟ ହେଲାଣି। ଆମ ସଟଡାଉନ, ଲକଡାଉନ ହୁଏତ ଆମ ରାଜ୍ୟ ହଉ କି ଦେଶ ହଉ, ଏଇଟାକୁ ଆଉ ଆମେ ଆଫୋର୍ଡ କରିପାରିବେନି, କାରଣ ଆମ ଅର୍ଥନୀତି ବହୁତ ତଳକୁ ପଳେଇଲାଣି। ତେଣୁ ଆମେ ଯଦି ଏବେଠୁ ସଚେତନତା କାର୍ଯ୍ୟକ୍ରମ ହାତକୁ ନ ନେବା, ଏବେଠୁ ଯଦି ଆମେ ସଜାଗ ନ ହବା, କୋଉଠି ନା କୋଉଠି ପୁଣି ନେଡିଗୁଡ କହୁଣିକି ବହିଯିବ। ଆମେ ପୁଣି ଯୋଉ ସ୍ଥିତି ଥିଲା ମାସେ ତଳେ, ଯୋଉଥିପାଇଁ ଆମକୁ ହସ୍ପିଟାଲ ବେଡ୍ ମିଳୁନଥିଲା, ରୋଗୀମାନେ ଏପଟ ସେପଟ ବୁଲି ହନ୍ତସନ୍ତ ହଉଥିଲେ, କୋଉଠି ନା କୋଉଠି ଆମକୁ ପୁଣି ସେଇଭଳିଆ
ଓଡ଼ିଶାର ସ୍ଥିତିକୁ ଡକ୍ଟର ପରିଡ଼ା ଆପଣ କେମିତି ଦେଖୁଛନ୍ତି? ଓଡ଼ିଶାରେ ଯାହା ଟ୍ରେଣ୍ଡ ରହିଛି ବର୍ତ୍ତମାନ, ଯେହେତୁ ପଜିଟିଭ ସଂଖ୍ୟା କମୁଛି କିନ୍ତୁ ମୃତ୍ୟୁ ହାରରେ କୋଉଠି ନା କୋଉଠି ଟିକେ ବ୍ରେକ୍ ଲାଗିପାରୁନି, ତ ଓଡ଼ିଶାର ଟ୍ରେଣ୍ଡକୁ ଦେଖିଲେ ଆପଣ କ'ଣ କହିବେ? କାରଣ ଶୀତ ଦିନ ଯେହେତୁ ଆଗକୁ ଆସୁଛି, କରୋନା ବଢ଼ିବାର ସଂକ୍ରମଣର ମଧ୍ୟ ଭୟ ସେତିକି ରହିଛି।
ଦେଖନ୍ତୁ, ଏ ଟ୍ରେଣ୍ଡ ଯୋଉ ଅଛି, ଟ୍ରେଣ୍ଡ କିଛି ନୁହଁ। ଯଦି ଲୋକମାନେ ବ୍ୟବହାରିକ ତାଙ୍କର ଆଚାର ବ୍ୟବହାର ଠିକ ନ କରିବେ, ଏଇ ଟ୍ରେଣ୍ଡ ସବୁବେଳେ ଉପରକୁ ତଳକୁ ହବ। ଆଉ ଯୋଉ ଶୀତ ଦିନ କଥା କହୁଛନ୍ତି, ମତେ ଲାଗୁଛି ଶୀତ ଦିନର ଏକ୍ଜାକ୍ଟ ନେଚର କଣ ରହିବ ଭାଇରାଲ ଇନଫେକ୍ସନ, ଆମେ ଜାଣିଛୁ ସବୁ ଭାଇରାଲ ଇନଫେକ୍ସନ ପାଖାପାଖି ଶୀତ ଦିନରେ ତାଙ୍କର ସଂକ୍ରମଣର ହାର ଟିକେ ବଢିଯାଏ। ତାର ବହୁତ ଗୁଡେ କାରଣ ରହିଛି। ଲୋକମାନେ ବହୁତ ସମୟ ଘର ଭିତରେ ରୁହନ୍ତି, ବହୁତ ଗୁଡେ କାରଣ ରହିଛି ଯୋଉଥିପାଇଁ ଆଉ କାଶ, ଛିଙ୍କ, ଥଣ୍ଡାର ଯୋଉ ହାର ଅଛି ଶୀତ ଦିନେ ବଢିଯାଏ। ତେଣୁ ଆମକୁ ଆଜିଠୁ ସଜାଗ ନହେଲେ କୋଉଠି ନା କୋଉଠି ମତେ ଲାଗୁଛି ଆଗକୁ ହୁଏତ ତାପରେ ଆଗକୁ ଯୋଉ ଦୀପାବଳି ଆସୁଛି,
ସଜାଗ ରହିବାକୁ ପଡ଼ିବ। ସେକେଣ୍ଡ ୱେଭ୍ର ଭୟ ମଧ୍ୟ ରହିଛି, ଶୀତ ଦିନ ମଧ୍ୟ ଆଗକୁ ରହିଛି, ତେଣୁ ସଜାଗ ରହିବାକୁ ପଡ଼ିବ, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି କହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ, ଡକ୍ଟର ପରିଡ଼ା।